ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଇଏ ଡାକ୍ତର ବାବୁ ଆଉ ଇଏ ତାଙ୍କ ଡାକ୍ତରଖାନା। ଆଉ ଥରେ ଭଲ ଭାବେ ଦେଖନ୍ତୁ ଏ ଡାକ୍ତର ବାବୁଙ୍କ ଚେହେରାକୁ ଆଉ ଡାକ୍ତରଖାନାର ବାହାର ପୁଣି ଭିତରର ଦୃଶ୍ୟକୁ। ଥାକରେ ସଜ ହୋଇ ପୁରୁଣା ଷ୍ଟେଥୋ ଥୁଆ ହେଇଛି, ଧୂଳି ଲଗା କିଛି ଔଷଧ ଅଛି। ଏତିକିରେ ଡରି ଯାଆନ୍ତୁନି, ଅପରେସନ ପାଇଁ ଅପରିଚ୍ଛନ୍ନିଆ ଯାବତୀୟ ସରଞ୍ଜାମ ଅଛି। ସାମ୍ନାରେ ଭିଟାମିନ୍ ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ ଖୋଳ ବି ଅଛି। ମାନେ ଏଠି ଏଇ ଅବସ୍ଥାରେ ସବୁ ଚାଲିଛି। ଔଷଧଠୁ ନେଇ ଛୋଟକାଟିଆ ଅପରେସନ ସବୁଥିରେ ମାହିର। କି ସାହସ, ଜୀବନ ସହ କି ସାଂଘାତିକ ଖେଳ! ଏସବୁ ଦେଖୁ ଦେଖୁ ଜୀବନ ଛାଡ଼ିଗଲା ଭଳି ଏ ଦୃଶ୍ୟ ଗଞ୍ଜାମ କରଚୁଲି ପଞ୍ଚାୟତ ହରିଡ଼ାଚିରା ଛକର। କ୍ୟାମେରା ସାମ୍ନାକୁ ଆସିଯିବାରୁ ମୁହଁ ଲୁଚାଉଥିବା ଏ ଯୁବକଙ୍କ ନାଁ ସ୍ୱପ୍ନକର, ଘର ପଶ୍ଚିମବଙ୍ଗ। ଶିକ୍ଷାଗତ ଯୋଗ୍ୟତା ସେଥିରୁ କ'ଣ ମିଳୁଛି? ବର୍ଷ ବର୍ଷ ଧରି ନିଥର ନିପାରିଲା ବ୍ୟବସ୍ଥା ପାଇଁ ଏ ଯୁବକ ଏଠି ଡାକ୍ତର ସାଜି କୁଆଡ଼େ ଏମିତି ରୋଗୀଙ୍କ ଚିକିତ୍ସା କରି ଆସୁଛନ୍ତି। ଏମିତିକି ବେଳେ ବେଳେ ନିଶା ପାଣି କରିକି ବି କୁଆଡ଼େ ରୋଗୀ ଦେଖନ୍ତି। ଶୁଣନ୍ତୁ ଲୋକେ ଏ ନେଇ କ'ଣ କହୁଛନ୍ତି, ସେ ବି କ'ଣ କହୁଛନ୍ତି।
କୌଣସି ପ୍ରକାର ଛୋଟ କାଟିଆ ମେଡ଼ିକାଲ ଫେଡ଼ିକାଲ ନାହିଁ। ଗଲେ କରଚୁଲି 3 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଟିକେ ଝାଡ଼ା ବାନ୍ତି ଭଲ ମନ୍ଦ ହେଲେ ଟିକେ ଦେଖୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଟିକେ ଇଏ କରି ଆଗ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ବାହାରକୁ ପଠାଉଛନ୍ତି ଆଉ ବୁଗୁଡ଼ା। ଆଉ
ଏମିତି ବଇଛନ୍ତି ଆଉ କ'ଣ କରିବେ? କିଏ ଆସିଲେ ଯୋଉଟେ ଇଞ୍ଜେକ୍ସନ୍ କି ଥଣ୍ଡା ବଟିକାଟା ଦେଇଦେଉଛି। ଲାଇସେନ୍ସ ମାନେ କ'ଣ? ଏମିତି ଆଜ୍ଞା କିଏ ପଚାରିଲେ ଥଣ୍ଡା ବଟିକା ଗୋଟେ, ଗ୍ୟାଷ୍ଟ୍ରିକ୍ ବଟିକା, ଆଉ ଅଦର୍ସ ଅଲଗା କିଛି ନାହିଁ।
ସର୍ଜରୀ ପାଇଁ ରଖିଛ ସବୁ?
ନାଇଁ, ସର୍ଜରୀ ପାଇଁ ସେ ଜାଗା କିଛି ନାହିଁ।
ଏ ତ ଦେଖିଲେ ବ୍ୟବସ୍ଥା, ଭୟାବହ ପରିଣାମ ବି ଦେଖନ୍ତୁ। 3 ମାସ ତଳେ ଏମିତି ଜଣେ କ୍ୱାକ୍ ହାବୁଡ଼ରେ ପଡ଼ି ଜୀବନ ହାରିଥିବା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗାଁ ପିଣ୍ଟୁ ସେଠୀଙ୍କ ପରିବାରକୁ ଦେଖନ୍ତୁ। ଅଟୋ ଚଳାଇ ପରିବାର ପୋଷୁଥିବା 32 ବର୍ଷୀୟ ପିଣ୍ଟୁଙ୍କର ହାଇଡ୍ରୋସିଲ୍ରେ ସମସ୍ୟା ଥିଲା। ଦିନେ ଭୀଷଣ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ସେ କୁଆଡ଼େ ନିରୂପ ବିଶ୍ୱାସ ନାମକ ଜଣେ କ୍ୱାକ୍ଙ୍କ ପାଖକୁ ଯାଇଥିଲେ ବା ସେଇଠୁ ଚିକିତ୍ସା ପରେ ଏମିତି ଗୁରୁତର ଅସୁସ୍ଥ ହେଲେ ଯେ ସ୍ୱ ଦେହରେ ଆଉ ଘରକୁ ଫେରିଲେନି। ଘଟଣା ପରଠୁ ସେ ତଥାକଥିତ ଡାକ୍ତର ଫେରାର। 3 ମାସ ପରେ ଆଜି ବି ପରିବାର ଆଖିରୁ ଶୁଖୁନି ଲୁହର ନଈ।
ବଙ୍ଗାଳ ଡକ୍ଟର ବୋଲି ସାଙ୍ଗସାଥି ପଡ଼ିକିରି ବଙ୍ଗାଳ ଡକ୍ଟର ପାଣି କାଢ଼ିବାକୁ ଯିବି ବୋଲି କହିନାହାନ୍ତି, କିଛି ନାହିଁ, ପଳେଇଲେ ମନେ ଇଚ୍ଛା। ଘରୁ ଆସିଲା ଭିତରେ ଦେହ ମୁଣ୍ଡ ପୁରା ନେଳି ପଡ଼ିଯାଇଛି। କ'ଣ ହେଇଲା ଏମିତି ନେଳି ପଡ଼ିଗଲା? ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ରିପୋର୍ଟ ନେଲୁ, ସେ ଡକ୍ଟର କହିଲେ ଆଉ ଜୀବନ ନାହିଁ।
ସେମିତି ଖଲିକୋଟ ବ୍ଲକ କେଶରପୁରର ଏ ଦୃଶ୍ୟ ଦେଖନ୍ତୁ। ବାହାରେ ମେଡିସିନ ଷ୍ଟୋରର ବୋର୍ଡ, ଭିତରେ ବିନା ଲାଇସେନ୍ସରେ ଚାଲିଛି ଡେଣ୍ଟାଲ କ୍ଲିନିକ୍। ମେଡିସିନ ଷ୍ଟୋରର ମାଲିକାଣୀ ନିଜେ ମାଟ୍ରିକ ପାସ୍ ବୋଲି କହିବା ସହ ଭୁବନେଶ୍ୱରରେ ଜଣେ ଡାକ୍ତରଙ୍କୁ ଆଣି ରୋଗୀଙ୍କ ଦାନ୍ତ ଚିକିତ୍ସା କରାଉଥିବା କହିଛନ୍ତି।
ମୋର ଲାଇସେନ୍ସରେ ମେଟ୍ରିକଟା ଦିଆହେଇଥିଲା ସାର୍। MBBS କିଛି ନାହିଁ। ନାଇଁ, ସେଟା ସାର୍ ଯାହା କହୁଛନ୍ତି, ଯୋଉ ପେସେଣ୍ଟକୁ କହିଲେ ସାର୍ ଥିଲା ସମୟରେ ମୁଁ ଦଉଛି, ନଚେତ ଅନ୍ୟ ଦିନ ଡେଣ୍ଟାଲ ପାଇଁ କେବଳ ଆସୁଛନ୍ତି। ଯାହାର ମେଡିସିନ ପତ୍ର ଦେଇକି ଛାଡୁଛି।
ଇଏ ତ ଦୁଇ ତିନିଟି ଉଦାହରଣ ମାତ୍ର। ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ସ୍ଥିତି ପାଇଁ ଯେମିତି ନକଲି ଡାକ୍ତର ଓ କ୍ୱାକ୍ଙ୍କ ଜାଲରେ ସାରା ଗଞ୍ଜାମ ଜିଲ୍ଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବି କିଛି ସ୍ଥାନରେ ଏଭଳି ଅଭିଯୋଗକୁ ସ୍ୱୀକାର କରିବା ସହ ଆଗକୁ ଏନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବାହାରେ ମେଡିକାଲ ଷ୍ଟୋର, ଭିତରେ ଚୋରି କାରବାର ଚାଲିଛି। ପଦାକୁ ଉଠିବାକୁ କିଏ ନାହିଁ, ତାଙ୍କର ଡିଗ୍ରୀ କିଛି ନାହିଁ। ଅପରେସନ ବହୁତ ମରୁଛନ୍ତି, ଇଞ୍ଜେକ୍ସନ ନେଉଛନ୍ତି, ଇଞ୍ଜେକ୍ସନ ବି ବହୁତ ମାରି ଦଉଛନ୍ତି। ମୋ ଦାୟୀ ସରକାର ଏଠି ଏସବୁ ବନ୍ଦ କରନ୍ତୁ।
ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇଛି ଯେ ଗୋଟେ ପ୍ରାଇମା ଫେସି ରିପୋର୍ଟ ଦେଉ, ଭିଜିଟ୍ କରିକି ସେ ସତ ମାନେ what is factual report, ସେ by virtue of what authority they are doing it। ତାପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମ ଜିଲ୍ଲାର ଗରିବ ନିରୀହଙ୍କ ଜୀବନ ପ୍ରତି ଖେଳ ଖେଳୁଥିବା ଏ ମାଳ ମାଳ ନକଲି ଡାକ୍ତରଙ୍କ ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି? ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।